ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ନୋ ଚଡ଼ିଆକୁ। ପୁଣି ଥରେ ଆସନ୍ତୁ ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ଜାଣିନେବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, ରାଜ୍ୟକୁ ଆସିବ 600 ଇ ବସ୍। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ ଗଡ଼ିବ ବିଦ୍ୟୁତ ଚାଳିତ ବସ୍ ବା ଇ ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରିବେଶ ସୁରକ୍ଷା ପାଇଁ ରାଜ୍ୟରେ ଇ ବସ୍ ଅଧିକ ପ୍ରଚଳନ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 1000 ଇ ବସ୍ର ଆବଶ୍ୟକତା ରହିଛି। ତେଣୁ ଆଗକୁ ରାଜ୍ୟ ସରକାର 200ଟି ଇ ବସ୍ ଆଣିବେ। ଏହାସହ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ 400ଟି ଇ ବସ୍ ପ୍ରଦାନ କରିବେ। ମୋଟ 600ଟି ଇ ବସ୍ ଜନସାଧାରଣଙ୍କର ସେବାରେ ଲାଗିବ। ଏବେ 25ଟି ଇ ବସ୍ ଓଡ଼ିଶା ଅଣାଯାଇଛି, ଯାହା ସମ୍ବଲପୁର ଜିଲ୍ଲାକୁ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାମାନଙ୍କୁ ଇ ବସ୍ ପ୍ରଦାନ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ଚାଷ କାର୍ଯ୍ୟ। ଚଳିତ ବର୍ଷ ଖରିଫ ଋତୁରେ 58.50 ଲକ୍ଷ ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏହି ଲକ୍ଷ୍ୟ ପୂରଣ ହୋଇପାରିନି। ପ୍ରାୟ 72.2% ବା 42.24 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ହୋଇଛି। ବର୍ତ୍ତମାନ ବିଉଷଣ ଚାଲିଛି। ତଳି ରୁଆ ଚାଲିଥିବାରୁ ଧାର୍ଯ୍ୟ ଲକ୍ଷ୍ୟର 78% ହାସଲ ହୋଇପାରିବ ବୋଲି କୁହାଯାଉଛି। ଏଥିସହିତ ମକା 88% ଏବଂ କପା 97%ର ଜମିରେ ଚାଷ ହୋଇଥିବା କୃଷି ବିଭାଗର ସମୀକ୍ଷାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ବୋର୍ଡରେ ଚାଲିବ ପ୍ରଥମରୁ ଦ୍ୱାଦଶ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ସ୍କୁଲ ପାଇଁ ପାଠ୍ୟ ଖସଡ଼ା 2025 ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନର ହେଲା ଶୁଭାରମ୍ଭ। ସେପ୍ଟେମ୍ବର 2025ରୁ ମାର୍ଚ୍ଚ 2026 ଯାଏ ଏହି ଅଭିଯାନ ଚାଲିବ। ପିଲାଙ୍କୁ ମାତୃଭାଷାରେ ଦକ୍ଷ କରିବା ଏହାର ଲକ୍ଷ୍ୟ ରହିଛି। ଗୋଟିଏ ବୋର୍ଡରେ ଚାଲିବ ପ୍ରଥମରୁ ଦ୍ୱାଦଶ, ଏଣିକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗୋଟିଏ ବୋର୍ଡରେ ଚାଲିବ। ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ଗୋଟିଏ ବୋର୍ଡ ହେବ। ଛାତ୍ର ଓ ଶିକ୍ଷକଙ୍କର ଯାହା ସମସ୍ୟା ଥିବ ତାକୁ ସମାଧାନ କରିବ ଏହି ବୋର୍ଡ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇକୁ ପୁଣି ଥରେ ବୋମା ବିସ୍ଫୋରଣ ଧମକ ମିଳିଛି। ଏଥର ଆତ୍ମଘାତୀ ବିସ୍ଫୋରଣ ଧମକ ପଠାଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ମୁମ୍ବାଇ ପୋଲିସର ଟ୍ରାଫିକ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ପଠାଯାଇଛି। ଅନନ୍ତ ଚତୁର୍ଦ୍ଦଶୀ ଅବସରରେ ଧମକ ପାଇବା ପରେ ପୋଲିସ ସତର୍କ ହୋଇଯାଇଛି। ମେସେଜରେ ଦାବି କରାଯାଇଛି ଯେ 34ଟି ଗାଡ଼ିରେ ମାନବ ବୋମା ଲଗାଯାଇଛି ଏବଂ ବିସ୍ଫୋରଣ ପରେ ସମଗ୍ର ମୁମ୍ବାଇ ସହର ଥରି ଉଠିବ। ଧମକରେ ଲସ୍କର ଏ ଜିହାଦୀ ନାମକ ଏକ ସଂଗଠନର ଉଲ୍ଲେଖ ଅଛି। ଏହା ସହିତ ଏଥିରେ ଦାବି କରାଯାଇଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରିଛନ୍ତି। ମେସେଜରେ କୁହାଯାଇଛି ଯେ 400 କିଲୋଗ୍ରାମ RDX ବିସ୍ଫୋରଣ ଯୋଗୁଁ 1 କୋଟି ଲୋକ ମୃତ୍ୟୁବରଣ କରିବେ। ମୁମ୍ବାଇ ପୋଲିସ ଏହି ଧମକକୁ ନେଇ ହାଇ ଆଲର୍ଟ ଅଛି। ଏହା ପ୍ରଥମ ଥର ନୁହେଁ ଯେ ମୁମ୍ବାଇକୁ ଏକ ବଡ଼ ସ୍ତରରେ ବୋମା ବିସ୍ଫୋରଣ ଧମକ ଦିଆଯାଇଛି। ପୂର୍ବରୁ ମଧ୍ୟ ପୋଲିସ ନିୟନ୍ତ୍ରଣ କକ୍ଷକୁ କଲ୍ କରି କିମ୍ବା ପୋଲିସ ନମ୍ବରରେ ମେସେଜ ମାଧ୍ୟମରେ ଅନେକ ଥର ଏପରି ଧମକ ଦିଆଯାଇଛି। ତଥାପି ଏଥର ଧମକ ବହୁତ ଗମ୍ଭୀର ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଟାର୍ଗେଟ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶିକ୍ଷା ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବ ଓକେସିଏଲ୍। ଶୁକ୍ରବାର ଦିନ ଗୁରୁଦିବସ ଅବସରରେ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଏହାର ପ୍ରମୁଖ ପଦକ୍ଷେପ ନୂତନ କେନ୍ଦ୍ର ପଞ୍ଜୀକରଣ ପ୍ରକ୍ରିୟା 2026 ଆରମ୍ଭ କରିଛି। ଏହାକୁ ଓକେସିଆରର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋରଞ୍ଜନ ପୁଥାଲ ଉନ୍ମୋଚନ କରିଛନ୍ତି। ଡକ୍ଟର ପୁଥାଲ NCR 2026କୁ ଓକେସିଏଲ୍ ସହିତ ସଂଯୋଗ କରିବା ଏବଂ ଓଡ଼ିଶାର ଡିଜିଟାଲ ଶିକ୍ଷା ଏବଂ ସଶକ୍ତିକରଣ ମିଶନରେ ଯୋଗଦାନ ଦେବା ପାଇଁ କହିଛନ୍ତି। ଉଭୟ ବିଦ୍ୟମାନ ଏବଂ ଆକାଂକ୍ଷୀ ଶିକ୍ଷା ଉଦ୍ୟୋଗୀମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ ବୋଲି ସେ ବିବେଚନା କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେବ ମଦ। ଜିଏସଟି ସ୍ଲାବ ପରିବର୍ତ୍ତନ ପରେ କେତେ ହେବ ମହଙ୍ଗା? କେଉଁ ପ୍ରକାର ମଦ ଉପରେ ଲାଗିବ କେତେ ଟ୍ୟାକ୍ସ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡିଓ ମାଧ୍ୟମରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସଟି ସ୍ଲାବର ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ ସାମଗ୍ରୀ ଉପରେ ଲାଗୁଥିବା ଭିନ୍ନ ଭିନ୍ନ ଟ୍ୟାକ୍ସ ସ୍ଲାବ ପରିବର୍ତ୍ତନ କରି ମୋଟ ଉପରେ ଦୁଇଟି ମୁଖ୍ୟ ସ୍ଲାବ ଘୋଷଣା କରିଛନ୍ତି। ଆଉ କିଛି ଉପଭୋଗ ସାମଗ୍ରୀ ଉପରେ 40% ଜିଏସଟି ଆଦାୟ ହେବ ବୋଲି ଘୋଷଣା କରିଛନ୍ତି। ଏହି ନୂଆ ସ୍ଲାବ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ହେଲେ ସବୁଠୁ ବଡ଼ କଥା, ଦେଶର ରାଜ୍ୟକୋଷକୁ ମୁଖ୍ୟତଃ ତୈଳ ଓ ମଦ ବିକ୍ରିରୁ ସର୍ବାଧିକ ଟଙ୍କା ମିଳୁଥିବାରୁ ଏହା ଉପରେ କେତେ ପ୍ରତିଶତ ଜିଏସଟି ଆଦାୟ ହେବ ତାହାକୁ ନେଇ ସମସ୍ତେ ଅନାଇ ବସିଥିଲେ। ଅର୍ଥମନ୍ତ୍ରୀଙ୍କ ଘୋଷଣା ମୁତାବକ ଏବେ ସମସ୍ତ ପ୍ରକାର ଅବକାରୀ ଯଥା ସିଗାରେଟ, ତମ୍ବାଖୁ ସହ ମଦ ଉପରେ 40% ଟ୍ୟାକ୍ସ ଲାଗିବ। ହେଲେ ମଦ ଉପରେ ଟ୍ୟାକ୍ସ ସ୍ଲାବ ରାଜ୍ୟ ସରକାର ସ୍ଥିର କରିଥିବାରୁ କେଉଁ ରାଜ୍ୟରେ ଆଲକୋହଲ ଉପରେ କେତେ ପ୍ରତିଶତ ଟ୍ୟାକ୍ସ ଲାଗିବ ତାହା ରାଜ୍ୟ ସରକାର ସ୍ଥିର କରିବେ। କହି ରଖୁଛୁ କି ଏସବୁ ଉପରେ ପୂର୍ବରୁ 28% ଜିଏସଟି ଲାଗୁ ହୋଇଥିଲା। ହେଲେ ପରିବର୍ତ୍ତନ ପରେ ଆଲକୋହଲ ଉପରେ କେଉଁ ରାଜ୍ୟ ସରକାର କେତେ ପ୍ରତିଶତ ଟ୍ୟାକ୍ସ ଲଗାଇବେ ତାହା ସେହି ରାଜ୍ୟର ସରକାରଙ୍କ ଉପରେ ନିର୍ଭର କରୁଛି। ହେଲେ କେନ୍ଦ୍ର ସରକାର ଘୋଷଣା କରିଥିବା।
ଥିବା ସ୍ଲାବ ମୁତାବକ ମଦ ଉପରେ 40% ଜିଏସଟି ଲାଗିବ। ଯଦି ସରଳ ଭାଷାରେ କୁହାଯାଏ, ଏବେ ଯେଉଁ ମଦ ବୋତଲ ଆପଣ 100 ଟଙ୍କାରେ କିଣୁଛନ୍ତି, ତାହା 22 ତାରିଖ ଠାରୁ ଗ୍ରାହକଙ୍କୁ 112 ଟଙ୍କା ଦେବାକୁ ପଡ଼ିବ। କେବଳ ମଦ ନୁହେଁ, ସିଗାରେଟ, ତମ୍ବାଖୁ, ପାନ ମସଲା, ବିଳାସପୂର୍ଣ୍ଣ କାର, ସୁପର ଲକ୍ଜରୀ ବସ୍ତୁ ଓ ଫାଷ୍ଟଫୁଡ ଉପରେ ମଧ୍ୟ 40% ଟ୍ୟାକ୍ସ ଲାଗିବ। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଶିକ୍ଷକ ଦିବସରେ ବଡ଼ ଉପହାର। ଏଣିକି ଦେହ ଖରାପ ହେଲେ ମିଳିବ ମାଗଣାରେ ଚିକିତ୍ସା। ବର୍ତ୍ତମାନ ଶିକ୍ଷକଙ୍କୁ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ। ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଏବଂ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିବ। କ୍ୟାସଲେସ୍ର ଶିକ୍ଷାମିତ୍ର, ପ୍ରଶିକ୍ଷକ ଏବଂ ରୋଷିଆମାନଙ୍କୁ ମଧ୍ୟ ନଗଦହୀନ ଯୋଜନା ସହିତ ଯୋଡ଼ାଯିବ। ଏହି ଘୋଷଣା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷକ ଦିବସରେ ପ୍ରଦେଶର ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଲୋନ୍ ନେଉଥିଲେ ହୋଇଯାଆନ୍ତୁ ସାବଧାନ। ଯେତେବେଳେ ଆପଣ କାର, ବାଇକ୍ କିମ୍ବା ଘର ପାଇଁ ଋଣ ନିଅନ୍ତି, ସେତେବେଳେ ପ୍ରଥମେ ଆପଣଙ୍କର ସିଭିଲ ସ୍କୋର ଯାଞ୍ଚ କରାଯାଏ। ଏପରି ଲୋକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକର ନିୟମ ହେଉଛି ଯେ ଯଦି ଆପଣଙ୍କର ସିଭିଲ ସ୍କୋର ଖରାପ ଥାଏ, ତେବେ ଆପଣ ବ୍ୟାଙ୍କରୁ ଋଣ ପାଇପାରିବେ ନାହିଁ। ପ୍ରକୃତରେ ସିଭିଲ ସ୍କୋର ଋଣ ଦେବା ପାଇଁ ଏକ ବଡ଼ ପାରାମିଟର। ଯେକୌଣସି ବ୍ୟକ୍ତିଙ୍କ ସିଭିଲ ସ୍କୋର 300ରୁ 900 ପର୍ଯ୍ୟନ୍ତ ହୋଇଥାଏ, ଏହି ଆଧାରରେ ତାଙ୍କର କାର୍ଯ୍ୟଦକ୍ଷତା ନିଶ୍ଚୟ କରାଯାଏ। ସିଭିଲ ସ୍କୋର 900 ପର୍ଯ୍ୟନ୍ତ ଯେତେ ନିକଟରତ ହୁଏ, ସେତେ ଅଧିକ ଲୋକ ଋଣ ନେବାଠାରୁ ଋଣ ପରିମାଣ ବୃଦ୍ଧି କରିବାରେ ସାହାଯ୍ୟ ପାଆନ୍ତି। ଏହା ମଧ୍ୟ ବୁଝାଇ ଯାଇପାରେ ଯେ ଯଦି କାହାର ସ୍କୋର 300 କିମ୍ବା 600 ଠାରୁ କମ୍ ହୁଏ, ତେବେ ଯେକୌଣସି ବ୍ୟାଙ୍କର ଋଣ ଦେବାରେ ଅବହେଳା କରିପାରିବେ। କିନ୍ତୁ ଏବେ ଖବର ଆସୁଛି ଯେ ଋଣ କ୍ଷେତ୍ରରେ ସିଭିଲ ସ୍କୋରକୁ ମାନଦଣ୍ଡ ଭାବରେ ବିବେଚନା କରାଯିବ ନାହିଁ। କାରଣ ସରକାର ସଂସଦରେ କହିଛନ୍ତି ଯେ ଯଦି କାହାର ସିଭିଲ ସ୍କୋର ଖରାପ ଥାଏ, ତେବେ ବ୍ୟାଙ୍କ ଋଣ ଦେବାକୁ ମନା କରିପାରିବ ନାହିଁ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଦଶହରା ଉପହାର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ କାର୍ମିକ ସାଧାରଣ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟ ଏକୀକୃତ ପେନ୍ସନ ଯୋଜନା ସହିତ ଜଡ଼ିତ ନିୟମଗୁଡ଼ିକକୁ ଅଧିସୂଚିତ କରିଛି। ଏହି ନିୟମଗୁଡ଼ିକ ପେନ୍ସନ ଏବଂ ଅବସର ଲାଭ ସହିତ ଜଡ଼ିତ। ନୂତନ ନିୟମ ଅନୁଯାୟୀ ଏବେ ୟୁପିଏସ୍ ଅଧୀନରେ 20 ବର୍ଷ ସେବା ପରେ ମଧ୍ୟ ପୂର୍ଣ୍ଣ ପେନ୍ସନ ଦିଆଯିବ। ନୂତନ ଯୋଜନା ଅନୁଯାୟୀ ବର୍ତ୍ତମାନ କର୍ମଚାରୀମାନେ କେବଳ 20 ବର୍ଷ ନିୟମିତ ସେବା ପୂରଣ କରିବା ପରେ ମଧ୍ୟ ଅବସର ଲାଭ ପାଇବେ। ସେମାନଙ୍କୁ ପେନ୍ସନର ଲାଭ ମିଳିବ। ପୂର୍ବରୁ ଏହି ସୀମା 25 ବର୍ଷ ଥିଲା, ଯାହାକୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ହ୍ରାସ କରିବାକୁ ଦାବି କରି ଆସୁଛନ୍ତି। ଏବେ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ଏକ ମହାନ ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ବିପଦ, 6 ନା 7 କେଉଁ ଦିନ ପଡୁଛି ଚନ୍ଦ୍ରଗ୍ରହଣ? ଆସନ୍ତା ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡୁଛି, ଯାହାକି ଭାରତରେ ଦେଖିବାକୁ ମିଳିବ। ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଛି, ଯାହାକୁ ନେଇକି ଶୁଭ ଅଶୁଭର ଗଣନା କରିଛନ୍ତି ଜ୍ୟୋତିର୍ବିଦ। ଏହି ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ବଡ଼ ପର୍ବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱତନ୍ତ୍ର ତିଥିରେ ପଡୁଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଜ୍ୟୋତିଷ ରାଜ୍ୟ ପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ଯେମିତି ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଓଡ଼ିଶା। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ଭାଗବତର ଜନ୍ମରେ ପଡୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଭାଦ୍ରବ ପୂର୍ଣ୍ଣିମାରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ହେଉଛି ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ। ତେବେ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଏହି ଅନୁଷ୍ଠିତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏକ ଅଳ୍ପ ସମୟ ମଧ୍ୟରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବା ଏକ ଅସାଧାରଣ ଘଟଣା ଏବଂ ଏହା ଜଟିଳ ପରିସ୍ଥିତି ସୃଷ୍ଟି କରିଥାଏ। ଏହି ଗ୍ରହଣ ଗୁଡ଼ିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ମହତ୍ୱପୂର୍ଣ୍ଣ ପର୍ବପର୍ବାଣୀ ସହ ସମ୍ପୃକ୍ତ ହୋଇଥିବାରୁ ଏହାର ପ୍ରଭାବ ଆହୁରି ଗୁରୁତର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପରେ ଜାପାନ ଉପରେ 15% ବେସଲାଇନ ଶୁଳ୍କ ଲଗାଇଲା ଡୋନାଲ୍ଡ ଟ୍ରମ୍ପ। ଭାରତ ପରେ ଜାପାନ ଉପରେ ତାରିଫ ଲଗାଇଲା ଆମେରିକା। ଜାପାନ ସାମଗ୍ରୀ ଉପରେ 15% ତାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଜାପାନ ବାଣିଜ୍ୟ ଚୁକ୍ତିନାମାକୁ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏକ କାର୍ଯ୍ୟନିର୍ବାହୀ ଅର୍ଡରରେ ସ୍ୱାକ୍ଷର କରିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି କି ଏହି ବାଣିଜ୍ୟ ଚୁକ୍ତିନାମା ଅନୁଯାୟୀ ଆମେରିକାକୁ ଆସୁଥିବା ପ୍ରାୟ ସମସ୍ତ ଜାପାନୀ ଜିନିଷ ଉପରେ 15%ର ଏକ ମୂଲ୍ୟ ଶୁଳ୍କ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଦାଦନ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ବିଭାଗକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ରାତିରେ ଷ୍ଟେସନରୁ ହେଉଛି ଦାଦନ ଚାଲାଣ। ଦାଦନ ରୋକିବାକୁ ରାତିରେ ଷ୍ଟେସନ ଜଗିବାକୁ ଶ୍ରମ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଏନେଇ ଶ୍ରମ ବିଭାଗ ସଚିବ ଏବଂ ଶ୍ରମ କମିଶନରଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ଲେଖିଛନ୍ତି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ରୁ ଦାଦନ ଚାଲାଣ ହେଉଥିବା ନଜରକୁ ଆସିଛି। ଠିକାଦାରମାନେ ରେଳ ମାଧ୍ୟମରେ ବେଆଇନ ଭାବରେ ଅମାନବୀୟ ଅବସ୍ଥାରେ ଦେଶର ବିଭିନ୍ନ ସ୍ଥାନକୁ ଶ୍ରମିକ ଯୋଗାଣ କରୁଛନ୍ତି। ନିରକ୍ଷର ପ୍ରବାସୀ ଶ୍ରମିକମାନଙ୍କୁ ଆର୍ଥିକ ଏବଂ ଶାରୀରିକ ଭାବରେ ଶୋଷଣ କରାଯାଉଛି। ଟିଟିଲାଗଡ଼, ମୁରିବାହାଲ, ଲାଠୋର, ରାଇନଭଣ୍ଟା, କଣ୍ଟାବାଞ୍ଜି, ନୂଆପଡ଼ା ଏବଂ ଖରିଆ ରୋଡ ରେଳ ଷ୍ଟେସନରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଛି ଶ୍ରମିକ। ସେଥିପାଇଁ ରେଳ ଷ୍ଟେସନ ଗୁଡ଼ିକରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ ରହିଛି। ବିଶେଷ କରି ରାତି ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ରେଳ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରଖି ଏପରି ବେଆଇନ ଶ୍ରମିକ ସ୍ଥାନାନ୍ତରକୁ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ହେବ ଗର୍ତ୍ତମୁକ୍ତ, ବନ୍ଦ ହେବ ମୁକୁଳା ଡ୍ରେନ୍। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ତତ୍ପରତା ଦେଖାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ସମସ୍ତ ପୌରାଞ୍ଚଳ ଓ ମହାନଗର ନିଗମକୁ ଚିଠି ଲେଖି 31 ମାର୍ଚ୍ଚ 2026 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଆଞ୍ଚଳିକ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। 31 ମାର୍ଚ୍ଚ ସୁଦ୍ଧା ସମସ୍ତ ସହରାଞ୍ଚଳ ରାସ୍ତା ଓ ଏହାକୁ ସଂଯୋଗ କରୁଥିବା ରାସ୍ତାକୁ ଗର୍ତ୍ତମୁକ୍ତ କରିବାକୁ କହିଛନ୍ତି। 4 ସପ୍ତାହ ଭିତରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲଖମା ଥିବା ରାସ୍ତା ଚିହ୍ନଟ କରି ମରାମତି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ସମସ୍ତ ରାସ୍ତା ମରାମତି ଓ ମୁକୁଳା ଡ୍ରେନ୍ର ମରାମତି କାମ ହେବ। ଦୀର୍ଘସ୍ଥାୟୀ କାମ ପାଇଁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାଞ୍ଚ ହେବ ସୁଭଦ୍ରା ହିତାଧିକାରୀଙ୍କ ଯୋଗ୍ୟତା। ଅଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ, ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ କୁହାଯାଇଛି। ସୁଭଦ୍ରା ଯୋଜନାକୁ ନେଇକି ଅନୁଷ୍ଠିତ ବୈଠକରେ ଗ୍ରହଣ କରାଯାଇଥିବା ନିଷ୍ପତ୍ତି ଅନୁସାରେ ଏଥିରେ ସାମିଲ ମହିଳାଙ୍କ ମଧ୍ୟରୁ କେତେ ଜଣଙ୍କର ଚାରିଚକିଆ ଯାନ ରହିଛି, ତାର ବିବରଣୀ ବାହନ ଡାଟାବେସ୍ରୁ ବାହାର କରିବା ପାଇଁ ପରିବହନ ବିଭାଗକୁ କୁହାଯାଇଛି। ସେଥିପାଇଁ ପରିବହନ ବିଭାଗକୁ ସୁଭଦ୍ରା ହିତାଧିକାରୀଙ୍କ ତାଲିକା ଯୋଗାଇ ଦିଆଯିବ। ସେହିପରି ଇତିମଧ୍ୟରେ 250 ଜଣ ହିତାଧିକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରକୃତରେ କେତେ ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ କେତେ ଜଣ ଜୀବିତ ଅଛନ୍ତି, ତାର ଅନୁସନ୍ଧାନ ଦାୟିତ୍ୱ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ପ୍ରଦାନ କରାଯାଇଛି। ଏହି ବିଭାଗ ଜନ୍ମ ମୃତ୍ୟୁ ପଞ୍ଜୀକରଣ ତଥ୍ୟ ମଧ୍ୟ ପ୍ରଦାନ କରିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସ୍ପଷ୍ଟ କରିବ ସୁଭଦ୍ରା ହିତାଧିକାରୀଙ୍କ ପ୍ରକୃତ ଆୟ କେତେ। ଏହି ବିଭାଗ ମୃତ୍ୟୁ ହିତାଧିକାରୀଙ୍କ ତଥ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବ। ଏହି ତଦନ୍ତ ପ୍ରକ୍ରିୟାରେ ସମସ୍ତ ବିଭାଗକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ପକ୍ଷରୁ ହିତାଧିକାରୀଙ୍କ ଆବଶ୍ୟକ ତଥ୍ୟ ଯୋଗାଇ ଦିଆଯିବ। ଯଥାଶୀଘ୍ର ଅନୁସନ୍ଧାନ ଶେଷ କରି ରିପୋର୍ଟ ଦାଖଲ କରିବା ପାଇଁ ସମ୍ପୃକ୍ତ ବିଭାଗକୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସୁଭଦ୍ରା ଯୋଜନାରେ ରାଜ୍ୟର 1.24 କୋଟିରୁ ଅଧିକ ମହିଳାଙ୍କୁ ତିନିଟି କିସ୍ତିରେ 15,000 ଟଙ୍କା ପ୍ରଦାନ କରିଛନ୍ତି ସରକାର। ଶେଷ କିସ୍ତି ଗତ ମାସ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି ସରକାର କହୁଥିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାରେ ବହୁ ସଂଖ୍ୟକ ଯୋଗ୍ୟ ମହିଳା ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ଆସୁଛି। ତେବେ ଗୁରୁବାର ଦିନ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବହୁ ସଂଖ୍ୟକ ଆଦିବାସୀ ମହିଳା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ନାମରେ ଏକର ଏକର ଜମି ଅଛି ବୋଲି ଦର୍ଶାଇ ସେମାନଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ଯେଉଁମାନେ ବି ସୁଭଦ୍ରା ଯୋଜନାକୁ ନେଇକି ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ଖୁସି ଖବର ଆସୁଛି। ପୁଣି ଥରେ ଅନଲାଇନ ଫର୍ମ ଖୋଲିବ, ପୁଣି ଥରେ ଆବେଦନ ହେବ ଆଉ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ 3 ବର୍ଷରେ ପ୍ରାୟ 45,000 ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ନୁହେଁ, ବରଂ ରେଗୁଲାର ଭିତ୍ତିକ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ବିଇଡି ପାଠ୍ୟକ୍ରମ ପଢୁଥିବା କିମ୍ବା ପଢିସାରିଥିବା ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏ ଘୋଷଣା ଉତ୍ସାହ ନିଶ୍ଚିତ। ଆଲୋଚନା ଅନୁସାରେ ପ୍ରତି ମାସରେ ରାଜ୍ୟରେ 15,000 ଶିକ୍ଷକ ନିଯୁକ୍ତି ପାଇବେ। ଏ କ୍ରମରେ 3 ବର୍ଷରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ମୋହନ ସରକାରଙ୍କ ଶାସନ କାଳ ଶେଷ ହେବାକୁ ଆଉ 3 ବର୍ଷ ରହିଥିବା ବେଳେ ରାଜନୀତିକ ଭବିଷ୍ୟତକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଥିବା ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜ୍ୟ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶନାମା। ଏଣିକି ରାଜ୍ୟର ସବୁ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ନେଟୱାର୍କ ବ୍ୟବହାର କରିବା ହୋଇଛି ବାଧ୍ୟତାମୂଳକ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ରାଜ୍ୟର ସବୁ ବିଭାଗକୁ ଚିଠି ଲେଖି ଏନେଇ ଅବଗତ କରାଯାଇଛି। ଭାରତ ସଞ୍ଚାର ନିଗମ ଲିମିଟେଡର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରାଯାଇଛି। ରାଜ୍ୟ ସରକାର ବିଏସ୍ଏନ୍ଏଲ୍ ନେଟୱାର୍କକୁ ମଜବୁତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାରୀ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ନେଟୱାର୍କ ବ୍ୟବହାର ବାଧ୍ୟତାମୂଳକ ବୋଲି କହିଛନ୍ତି। ଏନେଇ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସମବାୟ ବିଭାଗ ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି। ରାଜ୍ୟର ସମସ୍ତ ଡିଆରସିଏସ୍, ଏଆରସିଏସ୍ ସମବାୟ ନିର୍ଦ୍ଦେଶକଙ୍କ ଚିଠି ଜାରି ହୋଇଛି। ଯେଉଁଠାରେ ଏପରି ସେବା ଉପଲବ୍ଧ ଏବଂ ବୈଷୟିକ ଭାବରେ ସମ୍ଭବ, ସେଠାରେ ଇଣ୍ଟରନେଟ, ବ୍ରଡବ୍ୟାଣ୍ଡ, ଲ୍ୟାଣ୍ଡଲାଇନ୍ ଏବଂ ଲିଚ୍ ଲାଇନ୍ ସଂଯୋଗ ପାଇଁ ବିଏସ୍ଏନ୍ଏଲ୍ ସେବାରେ ବ୍ୟବହାର ସୁନିଶ୍ଚିତ କରିବେ। ତୁରନ୍ତ ସମୀକ୍ଷା ସହ ଚାଲୁଥିବା ସେବାରେ ବାଧା ସୃଷ୍ଟି ନ କରି ବିଏସ୍ଏନ୍ଏଲ୍ ସେବା ହସ୍ତାନ୍ତର କରିବେ। ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବେ। ବିଏସ୍ଏନ୍ଏଲ୍ର ବ୍ୟବହାର ନେଇ ଡିଆରସିଏସ୍ ଏବଂ ଏଆରସିଏସ୍ ସେମାନଙ୍କ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଜାରି କରିବେ। ପରବର୍ତ୍ତୀ ଖବର, ପୁଣି ଆଫଗାନିସ୍ତାନରେ ଭୂମିକମ୍ପ, 2200ରୁ ଅଧିକ ମୃତ, 4000 ଆହତ। ପୁଣି ଭୂମିକମ୍ପରେ ଆଫଗାନିସ୍ତାନ ଥରିଲା। Germany Research Centre for Geo Science ମୁତାବକ ଦକ୍ଷିଣ ପୂର୍ବ ଆଫଗାନିସ୍ତାନରେ 6.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଚଳିତ ସପ୍ତାହରେ ଆଫଗାନିସ୍ତାନରେ ଲଗାତାର ଭୂମିକମ୍ପ ହେଉଛି। ଏବେ ସୁଦ୍ଧା ଭୂମିକମ୍ପ ପାଇଁ 2200 ଲୋକ ପ୍ରାଣ ହରାଇଥିବା ବେଳେ 3600 ଲୋକ ଗୁରୁତର ଆହତ ହୋଇଛନ୍ତି। ଭାଙ୍ଗି ଯାଇଛି ଘରଦ୍ୱାର, ଧ୍ୱଂସସ୍ତୂପରେ ପରିଣତ ହୋଇଛି ଅଧା ଆଫଗାନିସ୍ତାନ। ପୂର୍ବରୁ ଆସିଥିବା ଭୂମିକମ୍ପରେ କୁନାର ଓ ନାଙ୍ଗରହାର ପ୍ରାନ୍ତ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ବାରମ୍ବାର ଭୂମିକମ୍ପ ହେବା ପରେ ହଜାର ହଜାର ଲୋକ ବାସହୀନ ହୋଇଥିବା ବେଳେ ଔଷଧର ଘୋର ସଙ୍କଟ ଦେଖାଦେଇଛି। ପରବର୍ତ୍ତୀ ଖବର, ଏଣିକି ବୟସ ଜାଲିଆତି କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବୟସ ଜାଲିଆତି ପ୍ରସଙ୍ଗରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି। ଏଣିକି ବୟସ ଜାଲିଆତି କଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଶେଷ କରି ଭତ୍ତା ପାଇଁ ବୟସ ଜାଲିଆତି କରୁଥିବା ଲୋକଙ୍କ ଉପରେ ତଜମା ଚାଲିଛି। ତନ୍ନ ତନ୍ନ ଯାଞ୍ଚ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଭତ୍ତା ପାଇବାକୁ ଯୋଗ୍ୟ ତାଙ୍କୁ ଚିହ୍ନଟ କରାଯାଇ ଭତ୍ତା ଦିଆଯିବ। ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆପଣଙ୍କୁ ଭତ୍ତା ମିଳୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଶିକ୍ଷକ ଆନ୍ଦୋଳନକୁ ନେଇକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଶିକ୍ଷକମାନଙ୍କୁ ଆନ୍ଦୋଳନ ନ କରିବାକୁ ଅପିଲ କରିଛନ୍ତି। ଆମକୁ ସମୟ ଦିଅନ୍ତୁ, ଯାହା ବି ସମସ୍ୟା ଅଛି ସମାଧାନ କରିବୁ, ଆଲୋଚନା ଓ ତଜମା ସମାଧାନ କରିବୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ପ୍ରଦାନ। ଝାରସୁଗୁଡ଼ା, ଖୋର୍ଦ୍ଧା ଓ ଜଗତସିଂହପୁରକୁ ଶ୍ରେଷ୍ଠ ଜିଲ୍ଲା ପୁରସ୍କାର। 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସୋନପୁରର ଲକ୍ଷ୍ମଣ ଭୋଇ, ସୁନ୍ଦରଗଡ଼ର ଅମୁଲ ପ୍ରଧାନ ପୁରସ୍କୃତ ହୋଇଛନ୍ତି। ବଲାଙ୍ଗୀର ଧ୍ରୁବଚରଣ ବେହେରା ପୁରସ୍କୃତ ହୋଇଛନ୍ତି। ଢେଙ୍କାନାଳ, ଜଗତସିଂହପୁର ଓ ଅନୁଗୁଳ ପୁରସ୍କୃତ ହୋଇଛନ୍ତି। 10 ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଶାରଦୀୟ ପୂଜା ମଣ୍ଡପ ଓ ଗେଟ୍ ଅନୁମତି ପାଇଁ କଟକ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି କଟକ ଜିଲ୍ଲା ପ୍ରଶାସନ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ମଣ୍ଡପ ଓ ଗେଟ୍ ପାଇଁ ଆବେଦନ କରିବେ ସମସ୍ତ ପୂଜା ମଣ୍ଡପ। ଗେଟ୍, ପେଣ୍ଡାଲ, ବିଦ୍ୟୁତ ସବୁ ପାଇଁ ଆଜିଠୁ ପୂଜା କମିଟି ଆବେଦନ କରିବେ। ଆବେଦନର 3 ଦିନ ପରେ ଯାଞ୍ଚ କରି ପ୍ରାଥମିକ ରିପୋର୍ଟ କମିଟିକୁ ଦିଆଯିବ। କଟକ ସହରରେ ନିରାପଦ ଏବଂ ସୁଗମ ଭାବେ ଦୁର୍ଗାପୂଜା ପାଳନ ସୁନିଶ୍ଚିତ କରିବା ପାଇଁ ସାଂସ୍କୃତିକ ପରମ୍ପରା, ସୁରକ୍ଷା ନିୟମ ଏବଂ ଟ୍ରାଫିକ ପରିଚାଳନାକୁ ବିଚାରକୁ ନେଇକି ଜିଲ୍ଲାପାଳଙ୍କ ମାନକ କାର୍ଯ୍ୟପଦ୍ଧତି ଜାରି ହୋଇଛି। ଏହା କଟକ ସହରରେ ଦୁର୍ଗାପୂଜା ଉତ୍ସବ ସହିତ ଜଡ଼ିତ ସମସ୍ତ ପୂଜା କମିଟି ଅଂଶୀଦାର ଏବଂ ଅଂଶଗ୍ରହଣକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। 22 ତାରିଖ ଭିତରେ ଗେଟ୍ ଓ ମଣ୍ଡପ ତଦାରଖ କରିବେ ଜିଲ୍ଲା ପ୍ରଶାସନ କମିଟି। ଏହାପରେ ଚୂଡ଼ାନ୍ତ ଏନ୍ଓସି ପ୍ରଦାନ କରିବେ ପ୍ରଶାସନ। ଗେଟ୍ ଭାଙ୍ଗିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟକୁ ନାହିଁ ବନ୍ୟା ବିପଦ। ଆଗାମୀ 4 ଦିନ ରାଜ୍ୟରେ ନାହିଁ ବଡ଼ ବର୍ଷା ଆଶଙ୍କା। ରାଜ୍ୟରେ ଆଗାମୀ 4 ଦିନ ବଡ଼ ବର୍ଷାର ସମ୍ଭାବନା ନାହିଁ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଗତକାଲି 15 ଜିଲ୍ଲାରେ 50 ମିମିରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ ପଦ୍ମପୁରର 88 ମିମି ବର୍ଷା ହୋଇଛି। ଜଲକାରେ ବନ୍ୟା ସ୍ଥିତି ରହିଛି। ବୈତରଣ ବିପଦ ସଂକେତ ତଲେ ରହିଥିବା ଯନ୍ତ୍ରୀ କହିଛନ୍ତି। ସେପଟେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଉଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।